ବୈପାରିଗୁଡା ବ୍ଲକରେ ପୁଣି ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ। ବୈପାରିଗୁଡା ବ୍ଲକର ରାମଗିରି, ବୈପାରିଗୁଡା, ଦଣ୍ଡାବାଡି, ମହୁଲି,ଚନ୍ଦ୍ରପଡା ସଙ୍ଗରୋଧ କେନ୍ଦ୍ରରେ ପୂର୍ବରୁ ୬ ଜଣ ପ୍ରବାସୀ ଚିହ୍ନଟ ହୋଇଥିବା ବେଳେ ଗୁରୁବାର ଦିନ ପୁଣି ଥରେ ଆଉ ଦୁଇ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ତେବେ ଏଥର ସଙ୍ଗରୋଧ କେନ୍ଦ୍ରରୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣ କର୍ମଚାରୀ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଶାସନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରିବା ପରେ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ସ୍ୱାସ୍ଥ୍ୟକର୍ମୀ ଏବଂ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟ କର୍ମଚାରୀ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବିଶତପଥୀ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ରାମଗିରି ଅଞ୍ଚଳ ଯାଇ ରାମଗିରି ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ୧୦୦ ମିଟର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ବେଳେ ରାମଗିରି ସରପଞ୍ଚ ଜିଲ୍ଲାପାଳ କ୍ଷମତା ଅନୁସାରେ ରାମଗିରି ଅଞ୍ଚଳକୁ ସଟ୍ଡାଉନ୍ କରିଥିବା ପ୍ରକାଶ କରିଛନ୍ତି। ସେହିପରି ଭାବେ ବୈପାରିଗୁଡ଼ା ମୁଖ୍ୟ ଛକରେ ଥିବା ପୁରୁଣା ମେଡିକାଲରେ ମହିଳା ସ୍ୱାସ୍ଥ୍ୟକର୍ମୀ ରହୁଥିବାରୁ ସେହି ଅଞ୍ଚଳଠାରୁ ୧୦୦ ମିଟର କଣ୍ଟେନମେଣ୍ଟ ଜୋନ୍ ବ୍ଲକ ପ୍ରଶାସନ ଘୋଷଣା କରିବା ସହିତ ୨୦୦ ମିଟର ପର୍ଯ୍ୟନ୍ତ ବଫର ଜୋନ୍ ଭାବରେ ଘୋଷଣା କରିବା ସହ ସେହି ରାସ୍ତାରେ ରହିଥିବା ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି। ବୈପାରିଗୁଡ଼ା ମୁଖ୍ୟ ଛକରୁ ଥାନା ପର୍ଯ୍ୟନ୍ତ ତହସିଲ ଅଫିସ ରାସ୍ତା, ବୀରଖମ୍ବ ସାହି ରାସ୍ତା, ଗୌଡ଼ ସାହି ରାସ୍ତାରେ ରହିଥିବା କ୍ଷୀର ଦୋକାନ, ଔଷଧ ଦୋକାନ, ସାର ଦୋକାନ ସହ ଅତ୍ୟାବଶ୍ୟକ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ସୋମବାର ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ରହିବା ପାଇଁ ପ୍ରଶାସନ ଗ୍ରାମବାସୀଙ୍କୁ ଅନୁରୋଧ କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।